ସଂଗ୍ରାମ କୌଣସି ପାର୍ଟିର ଯୁବ ନେତୃତ୍ୱ ହିସାବରେ ସୀମିତ ନୁହଁ। କଂଗ୍ରେସ ପାର୍ଟିରେ ଥିଲା, କିନ୍ତୁ ତାର ଯେଉଁପରି ଭାବରେ ବିଭିନ୍ନ ରାଜନୈତିକ ଦଳ ସହିତ ସମ୍ପର୍କ ଥିଲା, ଆଉ ବିଶେଷ କରି ଯୁବକମାନଙ୍କ ଭିତରେ ଗୋଟେ ସଂଗଠନ ଗଢ଼ିବାର ତାର ଯେଉଁ ଦକ୍ଷତା ଥିଲା, ଆଜିର ଦିନରେ ତାକୁ ସମସ୍ତେ ମନେ ପକାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ରାଜ୍ୟରେ ଯୁବକମାନଙ୍କର ନେତୃତ୍ୱର ଆବଶ୍ୟକତା ରହିଛି, ଦେଶର ବି ଆବଶ୍ୟକତା ରହିଛି। ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଛି। ଆପଣମାନେ ଦେଖୁଛନ୍ତି, କୌଣସି ଜାଗାରେ କିଏ ସ୍ୱାଧୀନ ଭାବରେ ମତବ୍ୟକ୍ତ କଲେ, କିଛି କଥା ରଖିଲେ, ତା ଏଗେନଷ୍ଟରେ ଏଫଆଇଆର୍ ହେଇଯାଉଛି। କେଉଁଠି ପୋଲିସ ରାଜନୈତିକ ଚାପରେ, ସରକାରଙ୍କ ଚାପରେ କାହାକୁ ବାନ୍ଧିକି ନେଲାଣି। ମିଡ଼ିଆ ଉପରେ ବି ପ୍ରେସର, ଜୁଡ଼ିସିଆରୀ ଉପରେ ବି ପ୍ରେସର, ବୁଦ୍ଧିଜୀବୀଙ୍କ ଉପରେ ପ୍ରେସର। ଏ ଟାଇମ୍ରେ ମୁଁ ଭାବୁଛି ସଂଗ୍ରାମ ପରିକା ଗୋଟେ ଯୁବକ, ଯିଏକି ଖୋଲା ଥିଲା ଆଉ ଲଢ଼ୁଆ ଥିଲା, ଏପରି ଲଢ଼ୁଆ ସାଥୀର ଆବଶ୍ୟକତା ରହିଛି। ଆଉ ଆଜିର ଶ୍ରାଦ୍ଧ ଦିବସରେ ସେ ଦିଗରୁ ସବୁ ଯୁବସାଥୀଙ୍କୁ ଆମେ ଆହ୍ୱାନ ଦେଉଛୁ, ଆସ ମିଳିତ ଭାବରେ ଯେଉଁ ନୂଆ ଗୋଟେ ଓଡ଼ିଶା ଗଢ଼ିବାର ସଂକଳ୍ପ, ସମାଜକୁ ଗୋଟେ ସମତା ଆଣିବାର ସଂକଳ୍ପ, ତାକୁ ନେଇ କାମ କରିବା। ଆଉ ମୁଁ ଆଜି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନିଜକୁ ବି ଭାଗ୍ୟବାନ ମନେ କଲି।